ନବନିର୍ବାଚିତ ସରପଞ୍ଚ ଓ ନାଏବ ସରପଞ୍ଚଙ୍କ ଆସନ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ପଞ୍ଚାୟତର ଆଜି ନବନିର୍ବାଚିତ ସରପଞ୍ଚ ପରମାନନ୍ଦ କଣ୍ଡାଗରି ଓ ନାଏବ ସରପଞ୍ଚ ଜି ନାଗମଣି ନିଜ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାୟିତ୍ୱ ସହ ଆସନ ଗ୍ରହଣ କରିଛନ୍ତି। ପିଇଓ ଭି ମୁରଲୀ କୃଷ୍ଣ ଆଜି ନୂତନ ସରପଞ୍ଚ ଓ ନାଏବ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କୋଲନରା ପଞ୍ଚାୟତର ତୃଣମୂଳ ସ୍ତରର ବିକାଶ କରିବା ସହ ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, ପାନୀୟ ଜଳ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ସହ ପଞ୍ଚାୟତର ଉନ୍ନତି ଦିଗରେ ମିଳିମିଶି କାର୍ଯ୍ୟ କରିବେ ବୋଲି ଉଭୟ ମତ ପ୍ରକାଶ କରିଛନ୍ତି। ଏଥିରେ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିବା ବେଳେ କୋଲନରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାର ସମସ୍ତଙ୍କୁ ଫୁଲତୋଳା ଦେଇ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ପିଇଓ ଭି ମୁରଲୀ କୃଷ୍ଣା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 2 Odia.